ଷ୍ଟାର କଳିରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଆଜି ଜନ୍ମଦିନରେ ଘରୁ ବାହାରିଲେ ବାବୁସାନ। ସାଙ୍ଗରେ ମା ଏବଂ ପାରିବାରିକ ବନ୍ଧୁ ରବି ମିଶ୍ର ମଧ୍ୟ ଗାଡ଼ିରେ ଗଲେ। ଅନ୍ୟପଟେ ଘର ଆଗରେ ଅପେକ୍ଷା କରିଥିବା ଫ୍ୟାନ୍କୁ ଭେଟି ବାବୁସାନ ଜଣାଇଲେ ଧନ୍ୟବାଦ। ଗଞ୍ଜାମ ପାତ୍ରପୁରରେ ବାଇକ୍କୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ। 8 ଛାତ୍ରଛାତ୍ରୀ ଆହତ। ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଜଣେ ଗୁରୁତର, ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ଝାରସୁଗୁଡ଼ାରେ ଝାଡ଼ାବାନ୍ତିରେ ବାପା ପୁଅଙ୍କର ମୃତ୍ୟୁ। ପୁଅର ଦାହ ସଂସ୍କାର ସାରିବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚାଲିଗଲା ବାପାଙ୍କ ଜୀବନ। ଝାରସୁଗୁଡ଼ା ସହରର 13 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଏବେ ବି 10 ଆକ୍ରାନ୍ତ। ଡାକ୍ତରଖାନାରେ ଚାଲିଛି 5 ଜଣଙ୍କ ଚିକିତ୍ସା। ଚେଙ୍କ ଚିକିତ୍ସା ନେଲା 9 ମାସର ଶିଶୁର ଜୀବନ। ନବରଙ୍ଗପୁର ରାଇଘର ଜଡ଼ାପାରା ଗାଁରେ ଅନ୍ଧବିଶ୍ୱାସର ବିକଳ ଚିତ୍ର। ଶିଶୁକୁ ଥଣ୍ଡା, କାଶ, ଜ୍ୱର ହେବାରୁ ମେଡିକାଲ ନ ନେଇ ବାପା ମା ଜଣେ ବୃଦ୍ଧାଙ୍କୁ ଡକାଇ ଚେଙ୍କ ଦେଇଥିବା ଅଭିଯୋଗ। ଚେଙ୍କରେ ଗୁରୁତର ଶିଶୁର ମୃତ୍ୟୁ ହୋଇଥିବା ସୂଚନା। ରାଜ୍ୟରେ ମଙ୍କିପକ୍ସ ମୁକାବିଲା ପାଇଁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜ୍ୟରେ ସନ୍ଦିଗ୍ଧ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ପରେ ମୁକାବିଲା ଚିନ୍ତା। ଏପଟେ ଆଜି ରାଜ୍ୟରେ 981 ପଜିଟିଭ। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ଦାଦାଗିରି। ମଧ୍ୟପ୍ରଦେଶ ଜବଲପୁର ଷ୍ଟେସନରେ ବୃଦ୍ଧଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ପୋଲିସ କର୍ମଚାରୀ ନିଲମ୍ବିତ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ନେଲେ ରେଲୱେ କର୍ତ୍ତୃପକ୍ଷ। ବାୟୁସେନାରୁ ଅବସର ନେବ ମିଗ୍-21 ସୁପରସୋନିକ୍ ଯୁଦ୍ଧ ବିମାନ। ଆସନ୍ତା ସେପ୍ଟେମ୍ବରରୁ ପ୍ରକ୍ରିୟା ଆରମ୍ଭ ହୋଇ 2025 ସୁଦ୍ଧା ସାରିବାକୁ ଲକ୍ଷ୍ୟ। ବାରମ୍ବାର ଦୁର୍ଘଟଣା ପରେ ମିଗ୍-21ର ଚାରିଟି ସ୍କ୍ୱାଡ୍ରନ ଅପସାରଣ କରିବାକୁ ନିଷ୍ପତ୍ତି। ଗୁରୁବାର ମିଗ୍ ଦୁର୍ଘଟଣାରେ ଦୁଇ ପାଇଲଟଙ୍କର ହୋଇଥିଲା ମୃତ୍ୟୁ। ପ୍ରବଳ ବର୍ଷା ଯୋଗୁଁ ୟୁଏଇରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ନଦୀ ପାଲଟିଲା ଫୁଜୈରା, ସାରଜାହା ଏବଂ ରାସ୍ ଅଲ ଖେମା ସହର। କାଗଜ ଡଙ୍ଗା ଭଳି ରାସ୍ତାରେ ଭାସିଗଲା ଗାଡ଼ି, ପଶିଲା ଦୋକାନ ବଜାରରେ ପାଣି। ହଜାର ହଜାର କୋଟିର କ୍ଷୟକ୍ଷତି ହୋଇଥିବା ସୂଚନା।